ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଆମର ବହୁତ ଦିଦିମାନେ ଜାଣିପାରୁନଥିଲେ ଯେ ହାତ ଜମାଟା କେଉଁଠୁ ଆସିଲା। ମୋତେ ବହୁତ କ୍ୱେଶ୍ଚନ୍ କରିଥିଲେ ଯେ ହାତ ଜମା କେଉଁଠୁ ଆସିଲା। ତ ମୁଁ ଆପଣଙ୍କୁ ଏବେ ଷ୍ଟାର୍ଟିଂରୁ କିପରି ପୁରା ଷ୍ଟାର୍ଟରୁ ହେଲା, ପୁରା ପ୍ରଥମରୁ ଯେତେବେଳେ ଆପଣ ପାସବୁକ୍ ପ୍ରଥମ ଆପଣ ଖୋଲିବେ, ସେଇଠୁ ମୁଁ ଆପଣଙ୍କୁ କ୍ୟାସବୁକ୍ଟା ଏବେ କହୁଛି। ତ ଭଲସେ ଆପଣ ଦେଖିବେ ଯେ କ୍ୟାସବୁକ୍ଟା ମୁଁ କିପରି ଆପଣଙ୍କୁ ବୁଝେଇବି, ଆପଣ ଭଲସେ ବୁଝିବା ପାଇଁ ଚେଷ୍ଟା କରିବେ। ତ ଏଇଟା ଦେଖନ୍ତୁ କ୍ୟାସବୁକ୍ର ଆମର ସୂତ୍ରଟା। ତ ଏଇ ସୂତ୍ରଟାକୁ ମୁଁ ବାରମ୍ବାର ଆପଣଙ୍କୁ ଜଣେଇଛି। ଆଗଥର ବି ଯେତେବେଳେ ମୁଁ କ୍ୟାସବୁକ୍ ଭିଡ଼ିଓ ତିଆରି କରିଥିଲି, ସେତେବେଳେ ବି ସୂତ୍ରଟା ମୁଁ ଆପଣଙ୍କୁ କହିଥିଲି। ତ ଏଇ ସୂତ୍ରଟାକୁ ଆପଣ ସବୁବେଳେ ଆପ୍ଲାଏ କରାହୁଏ। ଆମର ଯେଉଁ କ୍ୟାସବୁକ୍ ଯେତେବେଳେ ଆମେ ଲେଖା ହୁଏ, ସେତେବେଳେ ସୂତ୍ରଟାକୁ ଆପ୍ଲାଏ କରାହୁଏ। ଆଉ ଏଇ ସୂତ୍ରକୁ ଆପ୍ଲାଏ କରିକି ହିଁ ଆମେ କ୍ୟାସବୁକ୍ ଲେଖିଥାଏ। ଆମର ଗୋଟେ ଗୋଟେ ଯାହା ବି ଆପଣ ଏଠି ଦେଖୁଛନ୍ତି ଛଅଟା ଆମର ଯେଉଁ ସୂତ୍ରଟି, ଏ ଛଅଟା ସୂତ୍ର ଯାକ ଆମର କ୍ୟାସବୁକ୍ରେ ଲାଗେ। ତେଣୁ କରିକି ଏଇ ସୂତ୍ରକୁ ଆପଣ ନିଜେ ଲେଖି ରଖନ୍ତୁ। କ୍ୟାସବୁକ୍ ଲେଖିବାର ସୂତ୍ର 1 ନମ୍ବରରେ ହେଲା ପୂର୍ବ ଜମା ସମାନ ବଳକା ଜମା। ତାପରେ ହେଲା 2ରେ ହେଲା ବଳକା ଜମା ସମାନ ସର୍ବମୋଟ ମାଇନସ୍ ଖର୍ଚ୍ଚ। 3ରେ ହେଲା ବଳକା ଜମା ସମାନ ହାତ ଜମା ଯୁକ୍ତ ପାସବୁକ୍ ଜମା। 4ରେ ହେଲା ପୂର୍ବ ଜମା ଯୁକ୍ତ ଜମା ସମାନ ସର୍ବମୋଟ। 5ରେ ହେଲା ଖର୍ଚ୍ଚ ଯୁକ୍ତ ବଳକା ଜମା ସମାନ ସର୍ବମୋଟ। 6ରେ ହେଲା ବାମ ପଟ ସର୍ବମୋଟ ସମାନ ଡାହାଣ ପଟ ସର୍ବମୋଟ। ତ ଏହିପରି ଭାବରେ ଆମର ସୂତ୍ର ଅଛି। ଏହି ସୂତ୍ରଟାକୁ ଆପଣ ଲେଖି ରଖିବେ, ଠିକ୍ ଅଛି। ତ ଭିଡ଼ିଓଟା ପୁରା ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ଏବେ ଆମେ ପାସବୁକ୍କୁ ଦେଖିବା। ଏଇଟା ଦେଖନ୍ତୁ, ଏଇଟା ପାସବୁକ୍ଟା ଆମର 3/2/20, ଆମର ପାସବୁକ୍ ଖୋଲା ତାରିଖଟା 3/2/20 ତାରିଖ ଆମେ ପାସବୁକ୍ ଖୋଲିଛେ। ଆମର ପୂର୍ବ ଜମା ବିଲକୁଲ ବି ନଥିଲା, ଯେହେତୁ କୌଣସି ଟଙ୍କା ଥିଲାନି। ଆମେ ନୂଆ କରି ଆମେ ପାସବୁକ୍ ତିଆରି କଲେ, ଖୋଲିଲେ ଆମର SNP passbook. ତ ସେତେବେଳେ ଅଙ୍ଗନବାଡ଼ି କର୍ମୀ ଆମର ସିଏ ଖୋଲିଥିବେ, ତ ତାଙ୍କ ହାତରୁ ସେ ଟଙ୍କା ଖର୍ଚ୍ଚ କରିଥିବେ, 500 ଟଙ୍କା ଦେଇକିନା ସେ ପାସବୁକ୍କୁ ଖୋଲିଛନ୍ତି। ତ ଆପଣ ଦେଖିପାରୁଥିବେ ଗୋଟେ 3/2/20ରେ ଆମର ପାସବୁକ୍ ଆମର ଖୋଲା ହେଲା। ଆଉ ଜମା ହେଲା ଆମର କେତେ? 500 ଟଙ୍କା ଆମର ଜମା ହେଲା। ଆଉ ରହିଲା ଆମର ଶେଷ ରହିଲା 500 ଟଙ୍କା, ଠିକ୍ ଅଛି। ତାପରେ ଚାଲନ୍ତୁ ଏବେ 17/4/20ରେ, 17/4/20ରେ ଆମର ଟଙ୍କା ଆମକୁ ଦେଲେ, SNP ଟଙ୍କା ଦିଆହେଲା, 17,250 ଟଙ୍କା SNP ଟଙ୍କା ଦିଆହେଲା। ତାପରେ ଶେଷ ତାହେଲେ ରହିଲା ଆମର 17,750 ଟଙ୍କା, ଠିକ୍ ଅଛି। ତାପରେ ଏଇଟା ଚାଲନ୍ତୁ, ତାପରେ 18/4/20ରେ ଆମେ ଟଙ୍କା କାଢ଼ିଲେ, ଠିକ୍ ଅଛି। ଟଙ୍କା କାଢ଼ିଲେ ଆମେ କେତେ ଟଙ୍କା କାଢ଼ିଲେ? 7,300 ଟଙ୍କା ଆମେ କାଢ଼ିଛେ। ଆଉ ତାପରେ ଆମର ପାସବୁକ୍ରେ ରହିଲା 10,450 ଟଙ୍କା, ଠିକ୍ ଅଛି। ଏବେ ଚାଲନ୍ତୁ ଆମେ 3/2/20ରେ ଆମେ ଆମ କ୍ୟାସବୁକ୍ଟାକୁ ଲେଖିବା। ଯେହେତୁ ଆମେ 3/2/20ରୁ ଆମେ ଷ୍ଟାର୍ଟ କରିବା, ଆମର ପାସବୁକ୍ରେ 3/2/20 ଅଛି। ତ ଏବେ ଆମେ 3/2/20ରୁ ମୋର ଲେଖିବା। ତ ଏବେ ଦେଖନ୍ତୁ, ଏପଟେ ଆମର ଗୋଟେ ପଟେ ଆମର ଆୟ ଅଛି, ଆୟ ଆମର ଗୋଟେ ପଟେ ଆମର ଆୟ ଅଛି, ଆଉ ଗୋଟେ ପଟେ ଆମର ବ୍ୟୟ ଅଛି, ଠିକ୍ ଅଛି। ଏଇଟା ଆମର ବ୍ୟୟ ଏଇଠି ଅଛି। ତାପରେ ତାରିଖ, ଏଇଠି ଆମର ତାରିଖ, ବିବରଣୀ ଏବଂ ପରିମାଣ। ସେହିପରି ଡାହାଣ ପଟେ ଆମର ତାରିଖ, ବିବରଣୀ, ପରିମାଣ ଲେଖା ହେଇଛି। ତାପରେ ଏଠି ଆମେ 3/2/20ରେ ଆମର ଷ୍ଟାର୍ଟିଂ ଆମେ ପଇସା ଜମା କରିଛେ। ତ 3/2/20ରେ ଆମର କେତେ ଟଙ୍କା ଆଗରୁ ଆମର ଜମା ହେଇଥିଲା? ପୂର୍ବ ଜମା କେତେ ଅଛି? ବିଲକୁଲ ନାହିଁ, ପୁରା ଜିରୋ, ନିଲ୍। ପୂର୍ବ ଜମା ଆମର ପୁରା ନିଲ୍ ଅଛି। ଏଠି ନିଲ୍ ବି ଆପଣ ଲେଖିଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଜମା ହେଲେ କେତେ ଟଙ୍କା ଆମକୁ ଜମା ହେଲା? 500 ଟଙ୍କା ଆମେ ଜମା କଲେ। ତାହେଲେ ସର୍ବମୋଟ ଆମର କେତେ ହେଲା? 500 ଟଙ୍କା ଜମା ହେଲା, ସର୍ବମୋଟ ହେଲା 500 ଟଙ୍କା, ଠିକ୍ ଅଛି। ଏବେ ଡାହାଣ ପଟେ ଯିବା। ତ 3 ତାରିଖ, 3/2/20 ପାସବୁକ୍ ଆପଣ ଯେବେ ବି ଲେଖିବେ, ଯେବେ ବି ଆପଣ ଲେଖିବେ, ଡାହାଣ ପଟେ, ସରି, ବାମ ପଟେ ଆପଣ ଯେଉଁ ତାରିଖରେ ଲେଖିଥିବେ ବାମ ପଟେ, ସେଇ ତାରିଖକୁ ମେନସନ୍ କରିକିନା ଆମ ଡାହାଣ ପଟେ ବି ଲେଖା ହୁଏ, ଠିକ୍ ଅଛି। ମେନସନ୍ କରିକି ଆମ ଡାହାଣ ପଟେ ବି ଲେଖା ହୁଏ। ତ ଆମେ ଏଇଟା ଲେଖିଲେ 3/2/20ରେ ଆମେ ଖର୍ଚ୍ଚ ନିଲ୍, ଆମେ ଖର୍ଚ୍ଚ କିଛି ନାହିଁନି। ବଳକା ଜମା, ବଳକା ଜମାଟା ମୁଁ ଆପଣଙ୍କୁ ସେ ସୂତ୍ରଟା ମନେ ପଡ଼ୁଥିବ ଆପଣଙ୍କର, ସର୍ବମୋଟ ମାଇନସ୍ ଖର୍ଚ୍ଚ। ତ ଏଇଟା ହେଲା ସେ ସୂତ୍ରଟା ଆମର ପକେଇଛି ଏଇଠି ବି, ସର୍ବମୋଟ ମାଇନସ୍ ଖର୍ଚ୍ଚ ରହିଲା ଆମର ସମାନ ବଳକା ଜମା। ଏଇଠି ବି ସୂତ୍ରଟା ଆମର ଆପ୍ଲାଏ ହେଇଛି। ଏଇଟା ଦେଖନ୍ତୁ, ଏଠି ବି ସୂତ୍ର ଆମର ଆପ୍ଲାଏ ହେଇଛି, ପୂର୍ବ ଜମା ଯୁକ୍ତ ଜମା ସମାନ ସର୍ବମୋଟ, ଠିକ୍ ଅଛି। ଏଠି ଗୋଟେ ବି ସୂତ୍ର ଆମର ଆପ୍ଲାଏ ହେଇଛି। ତାପରେ ତାପରେ ଆମର ବଳକା ଜମାର ବିବରଣୀ ତଳେ ଆପଣ ଲେଖିବେ, ବଳକା ଜମାର ବିବରଣୀ। ଏହାର ବିବରଣୀ କାହିଁକି ଏହାର ବିବରଣୀ ଲେଖା ହୁଏ ଏଇ ପାଖେ? ଏବେ ଆପଣ ବଳକା ଜମାର ବିବରଣୀ ଲେଖିବାର ଦରକାର କାହିଁକି ଯେ ଏଥିରେ ଆମେ ଏବେ ସିନା ଆମର ପାସବୁକ୍ ଟଙ୍କା ଅଛି, ସମୟ ସମୟରେ ଆମର ହାତ ଜମା ବି ଏଇ ପାଖରେ ଥାଏ। ତ ହାତ ଜମା ଯେହେତୁ ଥାଏ, ତେଣୁ କରିକି ତାହା ହାତ ଜମା ଯୁକ୍ତ ପାସବୁକ୍ ଜମା ସମାନ ବଳକା ଜମା, ସେ ସୂତ୍ରଟା ଏଠି ଆପ୍ଲାଏ ହେବ। ପାସବୁକ୍ ଜମା ଏଠି ଆମର 500 ଟଙ୍କା ଅଛି। ସରି, ଏଠି ମୁଁ ଲେଖିବା ପାଇଁ ଭୁଲି ଯାଇଛି। ଆପଣ ଏଠି ନିହାତି ଲେଖିଦେବେ, ନହେଲେ ଆହୁରି ମୋତେ କମେଣ୍ଟ କରିବେ, ଦିଦି ଏଠି ତ ଲେଖା ହେଇନି। ତ ପାସବୁକ୍ ଜମା ଆମର 500 ଟଙ୍କା, ହାତ ଜମା ଆମର ନିଲ୍ ଅଛି। ହାତ ଜମା ଏଠି ଆମର ନିଲ୍ ଅଛି, ଠିକ୍ ଅଛି। ହାତ ଜମା ନିଲ୍ ଅଛି ଆଉ ପାସବୁକ୍ ଜମା ଆମର ଅଛି 500 ଟଙ୍କା, ମିଶିକିନା ହେଲା 500 ଟଙ୍କା। ତ ବଳକା ଜମା ଆମର ହେଲା 500 ଟଙ୍କା, ଠିକ୍ ଅଛି। ସେଥିପାଇଁ ବଳକା ଜମାର ବିବରଣୀ ଲେଖା ହୁଏ। ତାପରେ ଏବେ ଆଉ ଗୋଟେ ସୂତ୍ରଟା ଆମର ଦେଖନ୍ତୁ, ଏଇଠି ଆମର ଡାହାଣ ପଟ ସର୍ବମୋଟ ସମାନ ବାମ ପଟ ସର୍ବମୋଟ ସମାନ ଅଛି। 500 ଟଙ୍କା ବାମ ପଟ ଅଛି, ଡାହାଣ ପଟ ବି 500 ଟଙ୍କା ଆମର ଅଛି। ଏବେ ଆମେ ବଳକା ଜମା ସମାନ ପୂର୍ବ ଜମା, ଦେଖନ୍ତୁ ସେଇ ସୂତ୍ରଟାକୁ ଆପଣ ଦେଖନ୍ତୁ, ଆପଣ ଖାତା ଲେଖିଥିବେ। ଏଇଟା ହେଲା ବଳକା ଜମା, ଏହା ଏବେ ଆମର ପଳେଇ ଆସିବ ଆମର ପୂର୍ବ ଜମାକୁ, ଠିକ୍ ଅଛି। ଯେତେବେଳେ ଆମେ ଆଉ ଗୋଟେ ଲେଖିବା ଆଉ ଗୋଟେ ଇଏରେ, ସେତେବେଳେ ଏଇଟା ପୂର୍ବ ଜମାକୁ ଆମର ଆସିଗଲା, ଠିକ୍ ଅଛି। ଆମର ପାସବୁକ୍ 17/4/20ରେ ଆମକୁ ଟଙ୍କା ଜମା କରିଦିଆହେଇଛି। ଏଇଟା ଦେଖନ୍ତୁ, 17/4/20ରେ ଆମକୁ ଆମର ଟଙ୍କା ଆସିଛି 17/4/20ରେ 17,250, ଠିକ୍ ଅଛି। ତ ଆମେ ସେଇଟାକୁ ଦେଖିବା ଏବେ 17,250। ତ ଚାଲନ୍ତୁ ତାହେଲେ, ଏଇଟା ହେଲା 17/4/20ରେ ଆମର ପୂର୍ବ ଜମା। ତାହେଲେ କେଉଁଟା ପୂର୍ବ ଜମା? ଆମର 500 ଟଙ୍କା। ଆମର 3/2/20ର ବଳକା ଜମାଟା ଆମର ଓହ୍ଲେଇ ଆସିଲା ଏଠି 14, ମାନେ 17/4/20ରେ ପୂର୍ବ ଜମା ହେଲା ଆମର 500 ଟଙ୍କା ହେଲା। ଏବେ ଜମା ଦିଆହେଲା ଆମକୁ କେତେ? 17,250 ଟଙ୍କା। ତାପରେ ଆମର ସର୍ବମୋଟ ହେଲା 17,750 ଟଙ୍କା, 17,750 ଟଙ୍କା ଆମର ହେଲା ଜମା। ଏବେ ଆମ ଖର୍ଚ୍ଚ କେତେ ମୁଁ ଆପଣଙ୍କୁ ଜଣେଇଲି ସେତେବେଳେ ଯେ 17/4/20ରେ ଯଦି ଆମେ ଏପଟେ ଆମେ ଲେଖୁଛେ, ତାହେଲେ ଆମେ ଡାହାଣ ପଟେ ତା'ର ଖର୍ଚ୍ଚଟା ଦେଖେଇବା ନିହାତି। ତ ଏବେ ଖର୍ଚ୍ଚଟା ଆମର ହେଇଛି କି ନାହିଁ? ଆମର ଖର୍ଚ୍ଚ ତ ଆମେ କରିନି। ଯେତେବେଳେ ଆମେ ଖର୍ଚ୍ଚ ନାହିଁ ତ ନିଲ୍ ଦେଖେଇଲେ ଆମେ। ଏଠି ଦେଖନ୍ତୁ, ଆମର ନିଲ୍ ଅଛି ଖର୍ଚ୍ଚ। ତ ବଳକା ଜମା ବି ସେହିପରି ସର୍ବମୋଟରୁ ମାଇନାସ୍ ହେଲା ଆମର ଖର୍ଚ୍ଚ, ତାପରେ ଆମର ବଳକା ଜମା ବାହାରିଗଲା। ତ ବଳକା ଜମା ଆମର ବାହାରିଗଲା। ଏବେ ବଳକା ଜମାର ବିବରଣୀଟା ଆମେ ଲେଖିବା ଏଇଠି। ଏଠି ଦେଖନ୍ତୁ, ବଳକା ଜମାର ବିବରଣୀଟା, ହାତ ଜମା ଆମର ନିଲ୍ ଅଛି, ପାସବୁକ୍ ଜମା ଆମର ଅଛି 17,750 ଟଙ୍କା। ଏଇଠି ଦେଖନ୍ତୁ, ଏଇଠି ଆମର 17/4/20ରେ ଆମର ଅଛି 17,750 ଟଙ୍କା ଆମର ପାସବୁକ୍ରେ ଅଛି, ଠିକ୍ ଅଛି। ତାହେଲେ ଆମର ପୁରା ଠିକ୍ ଅଛି ଏଇଠି। ତାପରେ ଏଇଟା ଗଲା। ଏବେ ଆମେ ଲେଖିବା 18/4/20। 18/4/20ରେ ଆମେ ଟଙ୍କା କାଢ଼ିଛେ ଆୱାର ସେଲ୍ଫ, ଠିକ୍ ଅଛି। ତାହେଲେ ଆପଣଙ୍କ ଯଦି ୱାର୍ଡ଼ ମେମ୍ବର କିମ୍ବା କେହି ଯଦି ଆପଣ ଅଲଗା କେହି କାହାକୁ ଯଦି ରଖିଛନ୍ତି, ତାଙ୍କ ସହିତ ଆପଣ ଟଙ୍କା କାଢ଼ିଥିବେ। ତ ଆମେ ଟଙ୍କା କାଢ଼ିଲେ କେତେ? 7300 ଟଙ୍କା। ତାହେଲେ ଆମର ପାଖରେ ବଳକା ରହିଲା 10,450 ଟଙ୍କା ଆମର ପାସବୁକ୍ରେ ଆମର ରହିଛି, ଠିକ୍ ଅଛି। ତେବେ 7300 ଟଙ୍କା ଯେଉଁଟା ନା ଏବେ ଆମେ କାଢ଼ିଲେ, ତ ଏଠି ଆଉ ଗୋଟେ କଥା ଟିକେ ମନେ ରଖିବେ, ମୁଁ ସେଇଟା ମେନସନ୍ କରିବା ପାଇଁ ଟିକେ ଭୁଲି ଯାଇଛି। ଆମେ ହାତରୁ ଆମେ ଖର୍ଚ୍ଚ କରିଛେ ଟଙ୍କା, ଠିକ୍ ଅଛି। ଆମେ ହାତରୁ ଖର୍ଚ୍ଚ କରିଛେ। ଆମେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଆମେ ଖର୍ଚ୍ଚ କରି ଚାଲିଛେ। ଆମେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆମେ ହାତରୁ ଖର୍ଚ୍ଚ କରିଛେ, ଏପ୍ରିଲ ବି ଖର୍ଚ୍ଚ ଏବେ ଆମେ ଚଲେଇଛେ, ଠିକ୍ ଅଛି। ମନେ ରଖିବେ, ଏହା ମନେ ରଖିବେ ଯେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆମେ ହାତରୁ ଖର୍ଚ୍ଚ କରିଛେ। ତ ଏବେ ଆମେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚର ଆମେ ଖର୍ଚ୍ଚଟା ଦେଖିବା ଯେ ଆମର କେତେ ଖର୍ଚ୍ଚ ହେଇଛି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ଆମେ କେତେ ଟଙ୍କା ଆମର ଖର୍ଚ୍ଚ ହେଇଛି। ଯେହେତୁ ଏଇଟା ଏପ୍ରିଲଟା ଆମର ସରିନାହିଁ, ତ ଏପ୍ରିଲର ଖର୍ଚ୍ଚକୁ ଆମେ ଦେଖେଇ ପାରିବା ନାହିଁ, ଠିକ୍ ଅଛି। ଏପ୍ରିଲ ଯେହେତୁ ଆମର ମାସ ସରିନାହିଁ, ଆମେ ଏପ୍ରିଲର ଖର୍ଚ୍ଚ ଦେଖେଇ ପାରିବା ନାହିଁ, କିନ୍ତୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚର ଆମେ ଖର୍ଚ୍ଚ ଦେଖେଇ ପାରିବା। ତ ଆମେ ମାତ୍ର 7300 ଟଙ୍କା କାଢ଼ିଛେ। ତ 7300 ଟଙ୍କାରେ ଆମର କେତେ ଆମେ ମାଇନାସ୍ କରିପାରୁଛେ? ମାନେ ଆମେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ଆମେ ଯେତେ ଖର୍ଚ୍ଚ କରିଛେ, ସେ ଟଙ୍କା ମଧ୍ୟରୁ ଆମର କେତେ ଟଙ୍କା ଆମେ ସୁଝି ପାରୁଛେ ଯେଉଁ ଉଧାରରେ ଆମେ ଆଣିଥିଲେ। ଏଠି ଆପଣ ବୁଝନ୍ତୁ ଭଲସେ। ଏଠି ଆମେ ଉଧାରରେ ଆମେ ଆଣିଥିଲେ, ତ ଉଧାରେ ଆଣିଥିଲେ, ଯେତେବେଳେ ଆମେ ଉଧାର ଆଣିଥିଲେ, ତ ଏହି ଟଙ୍କାରେ ଏଇ 7300ରେ ଆମେ କେତେ ଆମେ ସୁଝି ପାରୁଛେ, ଠିକ୍ ଅଛି, ସୁଝି ପାରୁଛେ ଆମେ, ସେଇଟାକୁ କାଲକୁଲେସନ୍ ଆପଣ କରିବେ। ସେଇ ଅନୁଯାୟୀ ତାପରେ ଆପଣ କ୍ୟାସ୍ ବୁକ୍ ଆହୁରି ଲେଖିବା ପାଇଁ ଷ୍ଟାର୍ଟ କରିବେ। ତ ଏଠି ମୋର ହେଲାନି, ତ ମୁଁ ଜାନୁଆରୀ ଫେବୃଆରୀର ହିଁ କେବଳ ମାଇନାସ୍ କରିପାରିଲି, ମାର୍ଚ୍ଚ ମାସର ମାଇନାସ୍ କରିପାରିଲିନି। କାହିଁକି ନା ମାର୍ଚ୍ଚର ଟଙ୍କା ମୋତେ ହେଲାନି, ତେଣୁ କରିକି ମୋତେ ଆଉ ଥରେ ପାସବୁକ୍ରୁ କାଢ଼ିବା ପାଇଁ ପଡ଼ିବ, ଠିକ୍ ଅଛି। ତ ତେଣୁ କରିକି 7300 ଟଙ୍କା ମୁଁ ଏଇଟା କାଢ଼ିଛି। ଏଇଟା ଦେଖନ୍ତୁ, ଏଇଟା 18/4/20ରେ।
ପୂର୍ବ ଜମା ତାହେଲେ ଆମେ 17,750 ଟଙ୍କା ପୂର୍ବ ଜମାଟା ଆମର କେଉଁ ଏଇଟା ବଳକା ଜମାଟା ଆସିଯାଇଛି 17,020ର। 17,020ର ଆମର ବଳକା ଜମାଟା ଆସିଛି 18,020କୁ। 18,020କୁ ଆମର ଆସିଗଲା ବଳକା ଜମାଟା ଏଇଟା। ତାପରେ ତାହେଲେ ଜମା ନିଲ୍ ଅଛି, ସର୍ବମୋଟ ଅଛି 17,720 ଟଙ୍କା। ଠିକ୍ ଅଛି, 750 ଟଙ୍କା, ସରି, 17,750 ଟଙ୍କା। ବ୍ୟାଙ୍କ ଉଠାଣ ହେଲା ଆମର 730 ଟଙ୍କା, 700, ସରି, 7030 ଟଙ୍କା। 7030 ଟଙ୍କା ଆମର ବ୍ୟାଙ୍କ ଉଠାଣ ହେଇଛି। ବ୍ୟାଙ୍କ ଉଠାଣ 7030 ଟଙ୍କା ହେଇଛି ଯେତେବେଳେ, ତ ଏବେ 7030 ଟଙ୍କା, 7300 ଟଙ୍କାରେ ଆମେ କେତେ ଖର୍ଚ୍ଚ କରିପାରୁଛେ? ଟିକେ ଭଲସେ ଟିକେ ଶୁଣିବେ ହେଲା, ମୁଁ ବି ତରତରରେ ଟିକେ ବୋଧେ ଭୁଲ ହେଇଯାଉଛି ମୋ ଦ୍ୱାରା ବି। ତ ସେଇଟା ହେଲା 7300 ଟଙ୍କା। ତ 7300 ଟଙ୍କାରେ ମୁଁ ମାତ୍ର ଜାନୁଆରୀ ଫେବୃଆରୀର ମାନେ ମାଇନସ୍ କରିପାରିଲି। ଉଧାର ଯେଉଁ ଆଣିଥିଲି, ତ ସେ ଉଧାର ଟଙ୍କାଟା ମୁଁ ଜାନୁଆରୀ ଫେବୃଆରୀର ହିଁ ଶୁଝି ପାରିଲି, କିନ୍ତୁ ମାର୍ଚ୍ଚ ମାସର ମୁଁ ଶୁଝି ପାରିଲିନି। ତେଣୁ କରିକି ମୋତେ ମାର୍ଚ୍ଚ ମାସର ପାଇଁ ଆଉ ଥରେ ଟଙ୍କା କାଢ଼ିବା ପାଇଁ ପଡ଼ିବ ଏବଂ ମାର୍ଚ୍ଚ ମାସରେ ମୋତେ ତାହା ଶୁଝିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଏବେ ଆମେ ଏଇଟା ଲେଖିଦେବା। ଏଇଟା ଦେଖନ୍ତୁ, 18,020ରେ ମୁଁ କିପରି ଲେଖିଛି। 18,020ରେ ଯେଉଁ ଟଙ୍କାଟା ଆମେ କାଢ଼ିଲେ। ଆଉ ଗୋଟେ କଥା ମନେ ରଖିବେ, ଯେଉଁଦିନ ଆପଣ ଟଙ୍କା କାଢ଼ିବେ ସେଦିନ ହିଁ ଆପଣଙ୍କର କ୍ୟାସବୁକ୍ରେ ତାହା ମେଣ୍ଟେନ୍ ହେବ ଯେ ଆପଣ କାହାକୁ କାହାକୁ କେତେ ସୁଝିଲେ ବୋଲିକରି। 18,020ରେ ଯେହେତୁ ଏଟା ଆମର ଆମେ ପଇସାଟା ଉଠେଇଛେ, ତ ସେଇଦିନ ହିଁ ମୁଁ ଏହା କ୍ୟାସବୁକ୍ଟାକୁ ଲେଖିବି। ଏଟା ଦେଖନ୍ତୁ, ଗ୍ରସାରୀ ବାବଦକୁ ଗୁପ୍ତା ଗ୍ରସାରୀକୁ ଦିଆଗଲା। ଠିକ୍ ଅଛି, ଗୁପ୍ତା ଗ୍ରସାରୀକୁ ଦିଆଗଲା, ମାସ ଜାନୁଆରୀ ଫେବୃଆରୀ ମାସର, ମାର୍ଚ୍ଚ ମାସର ହେଲାନି, ତ ଜାନୁଆରୀ ଫେବୃଆରୀ ମାସର ଦେଲି, ବାବଦକୁ ଏହା ଭାଉଚର ନମ୍ବର 1ରେ ଦର୍ଶାଗଲା। ଠିକ୍ ଅଛି, ତାହେଲେ ମୁଁ ତାହା ଦେଲି। ତାପରେ ଏଇଟା ଦେଖନ୍ତୁ କେତେ ଟଙ୍କା ଦେଇଛି, ଏଇଟା 3900 ଟଙ୍କା ଦେଲି। ତାପରେ ଏଇ ପାଖରେ ଆପଣ ଏମିତି ଭାଉଚର ଲେଖିଦେବେ, ଏଇଟା ଭାଉଚର ନମ୍ବର ଏଠି ଆପଣ ପକାଇଦେବେ। ଠିକ୍ ଅଛି, ତାପରେ ସକାଳ ସେହିପରି 2 ନମ୍ବରରେ ସକାଳ ଜଳଖିଆ ବାବଦକୁ ଜାନୁଆରୀ 20 ମାସ ଠାରୁ ଫେବୃଆରୀ 20 ମାସ ପର୍ଯ୍ୟନ୍ତ ଖର୍ଚ୍ଚ ବାବଦକୁ ସାର୍ନା ଏସ୍ଏଚ୍ଜିକୁ ଦିଆଗଲା, ଏହା ଭାଉଚର ନମ୍ବର 2ରେ ଦର୍ଶାଗଲା। ତାପରେ ସେହିପରି ଏଠି 2 ନମ୍ବର ଦେଇଦେଇଛି। ତାପରେ ଏଠି 500 ଟଙ୍କା ଆମେ ତାକୁ ସୁଝିଛେ। ତାପରେ THR ଅଣ୍ଡା ବାବଦକୁ ଗୁପ୍ତା ଗ୍ରସାରୀକୁ ଜାନୁଆରୀ 20 ଓ ଫେବୃଆରୀ 20 ମାସ ପର୍ଯ୍ୟନ୍ତ ଖର୍ଚ୍ଚ ବାବଦକୁ ଦିଆଗଲା, ଏ ଭାଉଚର ନମ୍ବର 3ରେ ଦର୍ଶାଗଲା। ତାପରେ ଏଇଟା 2000 ଟଙ୍କା ତାଙ୍କୁ THR ବାବଦକୁ ଦେଇଛେ। ଠିକ୍ ଅଛି, ଏଇଟା THR ବାବଦକୁ ଆମେ ଦେଇଛେ। ତାପରେ ଏଇଟା ଗଲା। ତାପରେ ହେଲା ଆପଣଙ୍କର ପନିପରିବା ବାବଦକୁ ମୀରା ସାହୁକୁ ଦିଆଗଲା, ଜାନୁଆରୀ 20 ଓ ଫେବୃଆରୀ 20 ମାସ ପର୍ଯ୍ୟନ୍ତ, ଏହା ଭାଉଚର ନମ୍ବର 4ରେ ଦର୍ଶାଗଲା। ତାହେଲେ ଏଇଟା ପନିପରିବା ବାବଦକୁ ଆମେ ଦେଇଛେ 200 ଟଙ୍କା, ନାଇଁ 250 ଟଙ୍କା। ଏଇଟା ଦେଖନ୍ତୁ 250 ଟଙ୍କା। ତାପରେ ହେଲା ଏଇଟା ଏଇଠି ଆଉ ଗୋଟେ କଥା, ଏଇନା ଆପଣ ଏଇଠି ଦେଖିବେ ଧ୍ୟାନ ସେ, ଯେହେତୁ ଆପଣ ପ୍ରଥମ ପାସବୁକ୍ ଯେତେବେଳେ ଖୋଲିଥିଲେ ସେତେବେଳେ 500 ଟଙ୍କା ଆପଣ ତାକୁ ଦେଇଥିଲେ। ପାସବୁକ୍ ଯେତେବେଳେ ଖୋଲିଲେ ଆପଣ 500 ଟଙ୍କା ତାଙ୍କୁ ଆପଣ ଦେଇ, ସରି, 500 ଟଙ୍କା ଦେଇକିନା ଆପଣ ପାସବୁକ୍ ଖୋଲିଥିଲେ। ଠିକ୍ ଅଛି, 500 ଟଙ୍କା ଦେଇକିନା ଆପଣ ପାସବୁକ୍ ଖୋଲିଥିଲେ, ତ ସେଇ ଟଙ୍କାଟା ଏବେ ଆପଣ ନିଜେ ନେଇପାରିବେ, ମାନେ ନିଜେ ନିଜ ପାଖରେ ଏବେ କାଟିପାରିବେ। ତ ସେଇଟାକୁ ନିଜେ ଆପଣ ନେଇ ରଖିପାରିବେ, ଯେହେତୁ ସେଇଟା ସରକାରଙ୍କ ଟଙ୍କା ନୁହେଁ, ସେଇଟା ଆପଣଙ୍କର ଟଙ୍କା, ଆପଣ ନିଜର ଟଙ୍କା। ତ ତେଣୁ ସେ ଟଙ୍କାକୁ ଆପଣ ନିଜ ପାଖରେ ଆପଣ ରଖିପାରିବେ। ତ ତାହା ବି ଆପଣଙ୍କୁ ଏଠି କ୍ୟାସବୁକ୍ରେ ମେନସନ୍ କରିବା ପାଇଁ ପଡ଼ିବ। ଅଙ୍ଗନବାଡ଼ି କର୍ମୀଙ୍କୁ ପାସବୁକ୍ ଖୋଲିବାରେ ଖର୍ଚ୍ଚ କରିବା ବାବଦକୁ ଦିଆଗଲା, ଏହା ଭାଉଚର ନମ୍ବର 5ରେ ଦର୍ଶାଗଲା। କେତେ ଟଙ୍କା ଆପଣ ଖର୍ଚ୍ଚ କରିଥିଲେ? 500 ଟଙ୍କା ଆପଣ ଖର୍ଚ୍ଚ କରିଥିଲେ ସେ ବାବଦକୁ। ତ ଟୋଟାଲ୍ ଏବେ ଆପଣ ଯେଉଁ ଖର୍ଚ୍ଚଟା ହେଲା, ଆପଣ ଏ ଟୋଟାଲ୍ ଖର୍ଚ୍ଚଟାକୁ ଏବେ ଆପଣ ଏଇଠି ଲେଖିଲେ। ତାପରେ 7150 ଟଙ୍କା ଆପଣଙ୍କର ଖର୍ଚ୍ଚ ହେଇଛି। ତାପରେ ତ ଖର୍ଚ୍ଚ ହେଲା ସେତିକି ଟଙ୍କା ଆମର ପୁରା ଗ୍ରୋସରୀ ବାବଦକୁ ଏବଂ ଆପଣଙ୍କର ପାସବୁକ୍ ଯେଉଁ ଖୋଲିବାରେ ଆପଣ ଖର୍ଚ୍ଚ କରିଥିଲେ ସେ ଟଙ୍କା, ତ ପୁରା ଟୋଟାଲଟା ଏବେ ଖର୍ଚ୍ଚ ହେଲା। ତ ମୋଟ ଖର୍ଚ୍ଚ, ତାପରେ ଏଠି ମୋଟ ଖର୍ଚ୍ଚ ଆମେ 7150 ଟଙ୍କା ଆମର ଖର୍ଚ୍ଚ ହେଇଛି। ଠିକ୍ ଅଛି, ତାପରେ ଏଠି ସର୍ବମୋଟ 7750 ଟଙ୍କାରୁ, ସର୍ବମୋଟ 750 ଟଙ୍କାରୁ ଏବେ ଆମର ମୋଟ ଖର୍ଚ୍ଚଟା ମାଇନସ୍ ହେଇଗଲା। ଯେତେବେଳେ ମାଇନସ୍ ହେଇଗଲା ବେଳେ ଆମର ବଳକା ଜମାଟା ଆମର ବାହାରିଗଲା 10,600। ଠିକ୍ ଅଛି, 10,600। କିନ୍ତୁ ଆମର ପାସବୁକ୍ରେ ଏଠି ଆପଣ ଦେଖିପାରୁଥିବେ, ଆମର ପାସବୁକ୍ରେ କେତେ ଅଛି? 10,450 ଟଙ୍କା ଅଛି। ତାହେଲେ ଏଇ ଯେ ସେଇଟା କହୁଥିଲେ ଯେଉଁଟା ହାତ ଜମାଟା କେଉଁଠୁ ଆସିଲା, ଏବେ ଆପଣ ବୁଝନ୍ତୁ। ଏଇଟା ହେଲା ପାସବୁକ୍ ଜମାଟା ଆମର, ଏଇଟା 10,450 ଟଙ୍କା। ଏଇଟା ହେଲା ଆମର 10,450 ଟଙ୍କା। କିନ୍ତୁ ଆମର ଏଠି ବଳକା ଜମା ଆମର କେତେ ଆସିଛି? ଏଇଠି ଆମର ବଳକା ଜମା ଏଇଠି ଆସିଲା 10,600, 10,600। ତ ଏବେ ଆମେ ଏଇଠୁ ଆମେ ବାହାରେଇବା ଯେ ଆମର ପାସବୁକ୍ ଜମାଟା ଆମର କେତେ ଅଛି। ତାହେଲେ 10,450। ଏଇଠି ଆପଣ ଦେଖିଲେ 10,450 ଟଙ୍କା ଆମର ଅଛି। 10,450 ଟଙ୍କା ଅଛି ଆମର ପାସବୁକ୍ ଜମାଟା ଏଇଟା। ତାହେଲେ ଏବେ ଆମେ 10,600ରୁ 10,450କୁ ଏବେ ଆପଣ ମାଇନସ୍ କରିଦେବେ। ଠିକ୍ ଅଛି, ତାକୁ ଆପଣ ମାଇନସ୍ କରିଦେବେ। 10,600ରୁ 10,450କୁ, 10,600ରୁ 10,450କୁ ମାଇନସ୍ କରିଦେବେ। ଏଇଟା ଆମର ପାସବୁକ୍ରେ ଅଛି। ତାପରେ ମାଇନସ୍ କରିଦେଲେ ଆମର ବାହାରିଯିବ 150 ଟଙ୍କା। ତାହେଲେ 150 ଟଙ୍କା ଏବେ ଆମର ହାତ ଜମା ଅଛି, ଏବେ ଆମର ହାତରେ ଅଛି 1000 ନା 150 ଟଙ୍କା ଆମର ହାତରେ ଅଛି ଏବଂ ଆମର ପାସବୁକ୍ରେ ଅଛି 10,450 ଟଙ୍କା। ତାହେଲେ ଦୁଇଟା ମିଶିକିରି ହେଲା ଆମର, ଏଇଟା ହେଲା ବଳକା ଜମାର ଆମର ବିବରଣୀଟା। ତାହେଲେ ଏଇଟା ଆମର ବଳକା ଜମା। ଠିକ୍ ଅଛି, ଏଇଟା ଆମର ବଳକା ଜମା, ଏଇଟା ସହିତ ଏଇଟା ପୁରା ସମାନ ହେବ। ତାହେଲେ ଆଉ ଗୋଟେ ପ୍ରୋସେସ୍, ଆପଣ ହାତ ଜମାଟା ବି ଆପଣ ହାତ ଜମା କେମିତି ଜାଣିବେ? ଆଉ ଗୋଟେ ଏଇଠି ଦେଖନ୍ତୁ, ଏଇଟା ହେଲା ବ୍ୟାଙ୍କ ଉଠାଣ ଆପଣ 7,300 କରିଛନ୍ତି। ଠିକ୍ ଅଛି, 7,300, ଆପଣଙ୍କର ଖର୍ଚ୍ଚ ହେଲା 7,150। ଠିକ୍ ଅଛି, ତାହେଲେ ସେଇଟା ବି ଆପଣ ଜାଣିପାରିବେ। 7,300 ମାଇନସ୍ 7,150, ତାହେଲେ ଆପଣଙ୍କର 150 ଟଙ୍କା ହାତ ଜମା ଅଛି। ତାହେଲେ ଏଇଟା ଏଇଠି ରହିଗଲା ଆପଣଙ୍କର ହାତ ଜମାଟା ଏଇ ପାଖରେ ଏଇଟା। ଠିକ୍ ଅଛି, ତାହେଲେ ଏହିପରି ଭାବରେ ଆପଣ ନିଜର କ୍ୟାସବୁକ୍ଟାକୁ ଲେଖିବେ ଏବଂ ସେ ଅନୁଯାୟୀ ଆପଣ ପଇସାକୁ ମାଇନସ୍ କରିବେ। ଯଦି ଆପଣଙ୍କର ପଇସା ଆସିବାରେ ଡେରି ବି ହେଇଥାଏ, ଆପଣ ଯଦି ହାତରୁ ଖର୍ଚ୍ଚ ବି କରିଥାନ୍ତି, ତାହେଲେ ଆପଣ ସେ ଅନୁଯାୟୀ ଯେତେ ଟଙ୍କା ଆପଣ କାଢ଼ିବେ, ସେ ଅନୁଯାୟୀ ଆପଣ ଦେଖିବେ ଯେ ଆପଣଙ୍କର ଖର୍ଚ୍ଚ କେତେ ହେଇଛି, ସେ ଅନୁଯାୟୀ ଆପଣ ତାକୁ ମାଇନସ୍ କରିବେ। ଏବଂ କ୍ୟାସବୁକ୍ ଲେଖିବାର ପ୍ରୋସେସଟା ଯେଉଁ ଧାରାରେ ମୁଁ ଆପଣଙ୍କୁ ଲେଖିକି ଦେଖାଉଛି, ଏହି ଧାରାଟା ହିଁ ଅଛି, ଏତାଠୁ କିଛି ବି ଅଲଗା ଧାରା ଆଉ ନାହିଁ। ଠିକ୍ ଅଛି, ଏଇଟା ମନେ ରହିବ, ଆଉ ଅଲଗା ଧାରା ବିଲକୁଲ ବି ନାହିଁ। ଯେମିତି ମୁଁ ଆପଣଙ୍କୁ କହିଛି କ୍ୟାସବୁକ୍ ଲେଖିବାଟା ଏମିତି ହିଁ ଲେଖାଯାଏ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।